ଭାଗୀରଥି ସେଠୀ, ଆଇନଜୀବୀ, କେନ୍ଦ୍ରାପଡ଼ା।
ଆଜ୍ଞା, ଆମେ ଖବର ପାଇଲୁ ଯେ କି କେନ୍ଦ୍ରାପଡ଼ା ତହସିଲରୁ ଆପଣ 2008 ମସିହାରେ ଏକ ରେକର୍ଡ଼ ଯେ କି ଗାୟବ ହେଇଯାଇଛି। ଏଇଟା କେତେ ଦୂର ସତ୍ୟତା ଅଛି ଏଥିରେ? କ'ଣ ଆପଣ କହୁଛନ୍ତି?
ଇଏ ସମ୍ପୂର୍ଣ୍ଣ 100% ସତ୍ୟ। କାହିଁକିନା ଆମେ ଯେତେବେଳେ RTI ତଥ୍ୟ ମାଗିଲୁ 2006 ମସିହା 132/6 RB case ରେକର୍ଡ 56/2008 ଏବଂ ରିଟ୍ ପିଟିସନ୍ 9098/2000ର ସମସ୍ତ ରେକର୍ଡ ପତ୍ର ସେଇ 56 ମ୍ୟୁଟେସନ୍ କେସ୍ ନମ୍ବର 56/8ରେ ସବୁ ଥିଲା। RTI ମାଗିବାର 3 ମାସ ପରେ ଆସୁଛି, ରେକର୍ଡ ନାହିଁ।
ଆପଣ କ'ଣ ଚାହୁଁଛନ୍ତି ଏବେ? କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି?
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେଲେ ଆମ ରେକର୍ଡଟା ଆମକୁ ଦେବେ, ଆଉ ଯାହା ସେଥିରେ ଆଇନଗତ ତ୍ରୁଟି ଅଛି ତାକୁ ସୁଧାରିବେ।
ଯାହା ବିଗତ ଦିନରେ ବିଭିନ୍ନ ପ୍ରକାର ଆଲିଗେସନ୍ ଆସୁଥିଲା, କେନ୍ଦ୍ରାପଡ଼ା ତହସିଲରେ ବିଭିନ୍ନ ରେକର୍ଡ଼ ରୁମ୍ରୁ ମଧ୍ୟ ରେକର୍ଡ଼ ଗାୟବ ହେଉଥିଲା, ରେକର୍ଡ଼ ଚିରିକି ଫୋପାଡ଼ି ଦେଉଥିଲେ ଏବଂ ଆପଣ ମଧ୍ୟ ଆଜି ମଧ୍ୟ ସେଇ ଦୋହରାଉଛନ୍ତି ସେଇ ଆଲିଗେସନ୍କୁ ଯେ କି ରେକର୍ଡ଼ ଆପଣଙ୍କର ମଧ୍ୟ ଗାୟବ ହେଇଛି। ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି?
ନାଇଁ, ଜିଲ୍ଲାପାଳଙ୍କୁ ଅବଗତ କରେଇନୁ, ଅବଶ୍ୟ ତହସିଲଦାରକୁ ଜଣେଇଛୁ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାରଙ୍କୁ କାଲି ହ୍ୱାଟ୍ସଆପ୍ରେ କହିଲେ ମୋତେ ହ୍ୱାଟ୍ସଆପ୍ରେ ନମ୍ବର ପଠାଉ, ମିଟିଂରେ ଅଛି, ମୁଁ ତାକୁ 3 ଦିନ ଭିତରେ ଆକ୍ସନ୍ ନେବି। କ'ଣ?
ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି?
ନାଇଁ।
ଯଦି ଆଗାମୀ ଦିନରେ ତହସିଲଦାର କି ରେଭିନ୍ୟୁ ଡିପାର୍ଟମେଣ୍ଟ ଆପଣଙ୍କୁ କୌଣସି ସହାୟତା ପ୍ରଦାନ ନ କରନ୍ତି, ତାହେଲେ ଆପଣ କ'ଣ କରିବେ?
ଆମେ ଓଡ଼ିଶା ହାଇକୋର୍ଟର ଆଶ୍ରୟ ନେବୁ।